ସପ୍ତପୁରୀ ଅମାବାସ୍ୟା ଦିନ ଶ୍ରୀମନ୍ଦିରରେ ଘଟିଥିଲା ନୀତି ବିଭ୍ରାଟ। ପ୍ରାୟ 7 ଘଣ୍ଟା ଧରି ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ବନ୍ଦ ରହିଥିଲା। ବିଶ୍ୱ ବ୍ରହ୍ମାଣ୍ଡର ନାୟକ ସ୍ୱୟଂ ମହାପ୍ରଭୁଙ୍କ ସ୍ନାନ ଓ ଭୋଜନ ଆଦି ବନ୍ଦ ରହିବା ସହ ଲକ୍ଷ ଲକ୍ଷ ଭକ୍ତଙ୍କୁ ଅସନ୍ତୁଷ୍ଟ କରିଥିଲା। ମହାସ୍ନାନ ଓ ବଡ଼ ମହାସ୍ନାନ ପରେ ରାତି 9ଟା 30 ମିନିଟ ପରେ ଶ୍ରୀ ମହାପ୍ରସାଦ ମିଳିଥିଲା। ସେଦିନର କ୍ଷତିର ଭରଣା ପାଇଁ ଶ୍ରୀମନ୍ଦିରର ସୁଆର ମହାସୁଆର ନିଯୋଗ ପ୍ରାୟ 6,32,000 ଟଙ୍କା ଦାବି କରିଛି। ତେବେ ସେଦିନର ବିଭ୍ରାଟ ସମ୍ପର୍କରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସମ୍ପୃକ୍ତ ପୁଷ୍ପାଳକ ସେବକ ସଂଘମିତ୍ର ସିଂହାରୀ। କିଛି ନିର୍ଦ୍ଦିଷ୍ଟ ସେବକଙ୍କ କାରଣରୁ ଶ୍ରୀମନ୍ଦିରରେ ବିଶୃଙ୍ଖଳା ଘଟି ଚାଲିଥିବା ଉଲ୍ଲେଖ କରି ସେଦିନ ସେ ନିଜର ବୃତ୍ତି ଓ ଜୀବନର ସୁରକ୍ଷା ପାଇଁ ସିଂହଦ୍ୱାର ଥାନାରେ ଲିଖିତ ଆବେଦନ କରିବା ସହ ସୂଚନା ପ୍ରଦାନ କରିଛନ୍ତି।
ସପନା, ଆଜି ଆପଣଙ୍କର ପାଳି ଥିଲା।
ଆଜ୍ଞା।
ଏବଂ ଆପଣଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଅବଗତ କରାଯାଇଥିଲା କି ଆଜି ପାଳି ଅଛି ବୋଲି?
ଆଜ୍ଞା, ଦେଖନ୍ତୁ, ଆମର ଯେଉଁ ସେବା ସେଇଟା ସତ୍ୱଲିପିରେ ଥାଏ। ସତ୍ୱଲିପିରେ ଲେଖା ଥାଏ ଯେ ଆମେ କେଉଁ ଦିନ ଆମର ସେବା ଅଛି। ତ ସେଇ ହିସାବରେ ଆମେ ପ୍ରସ୍ତୁତ ବି ରହୁ। ପ୍ରଶାସନ ତରଫରୁ ଫୋନ୍ ବି କରାଯାଏ, ଆମର ଦ୍ୱାରେ ବି ଡାକି ଦିଅନ୍ତି। କିନ୍ତୁ ଆଜି ଯେହେତୁ ଆମର ସେବା ଥିଲା, ମୁଁ ଠିକ୍ ସମୟରେ ମଙ୍ଗଳାଳତୀ ପୂର୍ବରୁ ଶ୍ରୀମନ୍ଦିରରେ ଶୌଚ ହୋଇ ମହାପ୍ରଭୁ ଯେମିତି ସେବାର ପ୍ରସ୍ତୁତି ପାଇଁ ମୁଁ ନିଜେ ଯାଇଥିଲି। ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ମଙ୍ଗଳାଳତୀ ଆମେ ତିନି ଜଣ ସିଂହାରୀ ଆମେ ଯାଇ ମହାପ୍ରଭୁଙ୍କ ସିଂହାରୀ ମଙ୍ଗଳାଳତୀ କରିଥିଲୁ। ମଙ୍ଗଳାଳତୀ କଲା ପରେ ଗତକାଲି ରାତ୍ରିର ଯେଉଁ ଭେଷ, ବଡ଼ ସିଂହାର ବେଶକୁ ମଇଲମ ବି ଆମେ କରିଥିଲୁ। ମଇଲମ ସାରିକିରି ରତ୍ନ ସିଂହାସନକୁ ପରିଷ୍କାର କରି ଆମେ ରତ୍ନ ସିଂହାସନ ଉପରେ ବସି ରହୁ, ତିନି ଜଣ ବସି ରହୁ। ତିନି ଜଣ ବସି ରହିବା ସମୟରେ ମହାପ୍ରଭୁଙ୍କର ପରବର୍ତ୍ତୀ ନୀତି ଅବକାଶ ପୂଜା କରାଯାଏ। ତ ଅବକାଶ ପୂଜା ପୂର୍ବରୁ ମହାପ୍ରଭୁ ତଡ଼ପ ପିନ୍ଧନ୍ତି, ତଡ଼ପ ଉତ୍ତରୀ ପିନ୍ଧନ୍ତି। ତ ଆମେ ବଡ଼ ସିଂହାର ବେଶ ମଇଲମ କଲୁ, ବଡ଼ ସିଂହାର ବେଶ ମଇଲମ ବସିଛୁ। କିନ୍ତୁ ମଙ୍ଗଳାଳତୀ ସମୟରେ ସବୁ ସେବକ ଆମକୁ ସହଯୋଗ କରିଛନ୍ତି। ଗରବଡ଼ୁ ମେକାପ ସମସ୍ତେ ସହଯୋଗ କରିକିରି ମଙ୍ଗଳାଳତୀ ମଧ୍ୟ ହେଇଛି। ମହାପ୍ରଭୁଙ୍କର ସବୁ ସେବକ ସହଯୋଗ କରିଛନ୍ତି। ଯେଉଁ ଯେଉଁ ସେବକମାନଙ୍କ ସମ୍ପୃକ୍ତ ଦାୟିତ୍ୱ ଥିଲା, ସେମାନେ ସବୁ ସହଯୋଗ କରିକି ମଙ୍ଗଳାଳତୀ କରିଛନ୍ତି। ମଙ୍ଗଳାଳତୀ କରିସାରିଲା ପରେ ମଇଲମ କରିକିରି ବଡ଼ ସିଂହାର ବେଶ ମଇଲମ କରି ଆମେ ବସିଛୁ। କଣ୍ଟିନ୍ୟୁ ବସିବାର ପ୍ରାୟ 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ପାଖାପାଖିରେ ଆମ ପାଖକୁ ଖବର ଆସିଲା। ଆମେ ଭାବୁଛୁ ଯେ କ'ଣ କାହିଁ ଡେରି ହେଉଛି, ଆମେ ତ ଓହ୍ଲିକି ଯାଇପାରିବୁନି, ସିଂହାସନ ଓହ୍ଲିକି ଯାଇପାରିବୁନି, ମାଘସ୍ନାନ ହେଇଯିବେ। ସେଥିପାଇଁ ଆମକୁ କିଛି ସେବାୟତ ଖବର ଦେଲେ ଯେ ବର୍ତ୍ତମାନ ପ୍ରଶାସନଙ୍କ ସାଙ୍ଗରେ କିଛି ମିଟିଂ ଚାଲିଛି ଆଉ ତୁମକୁ ତମ ନିଜକୁ ନିଲମ୍ବିତ କରିଥିଲା, ତମେ କାହିଁକି ଆସିଛ ସେବା କରିବା ପାଇଁ? ସେଥିପାଇଁ ପୂଜା ପଣ୍ଡାମାନେ ବିରୋଧ କରିଛନ୍ତି।
ନିଯୋଗ କିଛି ନିଲମ୍ବିତ କରିଥିଲେ କି ଆପଣଙ୍କୁ?
ଆଜ୍ଞା, ନିଜକୁ ନିଲମ୍ବିତର କୌଣସି ଚିଠି ମୋତେ ମିଳିନାହିଁ। ନିଜକୁ ମୋତେ ନିଲମ୍ବିତ କରିଛି, ତାର କୌଣସି ଚିଠି ବା କୌଣସି ଲେଟର ମୋତେ ଟୋଟାଲି ଦେଇନାହାନ୍ତି। ସେମାନେ ତାଙ୍କୁ ଜଣେଇଥିବେ, କ'ଣ କରିଥିବେ। କାରଣ ଦେଖନ୍ତୁ, ମୁଁ ତ ମଙ୍ଗଳାଳତୀ କଲି, ଅନ୍ୟାନ୍ୟ ସେବକ ମାନେ ତ ମୋତେ ସହଯୋଗ କଲେ, ସେମାନଙ୍କୁ ବି ଚିଠି ଦେଇଥାନ୍ତେ, ସେମାନେ ବି ସହଯୋଗ କରିନଥାନ୍ତେ। ତ ସେମାନଙ୍କୁ ପଚାରନ୍ତୁ, ସେମାନଙ୍କ ପାଖକୁ ଚିଠି ଦେଇଥିଲା କି? ସେଇଟା ବି ମୁଁ ଜାଣିନି ନା। ମୁଁ ସେଇଟା ଶ୍ରୀମନ୍ଦିର ପ୍ରଶାସନକୁ ସେମାନେ ଅବଗତ କରିଛନ୍ତି, ସେ କଥା ବି ମୋତେ ଜଣେଇନାହାନ୍ତି।
ଯଦି ନିଲମ୍ବିତ କରିଥାନ୍ତେ, ତେବେ ଆପଣଙ୍କୁ ସେମାନେ ଅଟକେଇଥାନ୍ତେ, ସିଂହାସନ ଚଢ଼େଇ ଦେଇନଥାନ୍ତେ।
ନାଇଁ, ସେଇଟା ତ ଗୋଟେ ଅଲଗା କଥା। ମୁଁ ପ୍ରଥମ କଥା ମୁଁ ଜାଣିନି। ମୁଁ ଯାଇଛି ପ୍ରଭୁଙ୍କୁ ସେବା କରିବା ପାଇଁ। ମୋର ଆଜି ସେବା ଅଛି, ମୁଁ ସେବା କରିବାକୁ ଯାଇଛି ଆଜ୍ଞା।
ସେମାନେ କହୁଛନ୍ତି ଆପଣ ଗୋଟେ ଭିନ୍ନ ଜାତିରେ ବିବାହ କରିଥିବାରୁ।
ଆଜ୍ଞା, ମୁଁ ବିବାହ କଥା ଆଜି କହୁଛନ୍ତି, ମୁଁ ଶ୍ରୀମନ୍ଦିରର ଯେଉଁ ସେବକମାନେ ଅଛନ୍ତି, ଯେଉଁ ସତ୍ୱଲିପି ଅଛି, ଶ୍ରୀମନ୍ଦିର ସତ୍ୱଲିପିର 25 ନମ୍ବର ସେବକ ଜ୍ୟୋତିଷ ଖୁରି ନାୟକ ଗ୍ରହ ବିପ୍ର ସେବକଙ୍କ ଝିଅକୁ ମୁଁ ବାହା ହେଇଛି। ସିଏ ଆଜ୍ଞା ପାଟଯୋଶୀ ମହାପାତ୍ର ତାଙ୍କୁ ଶାଢ଼ୀ ବନ୍ଧାନ୍ତି, ସିଏ ଜଣେ ଶାଢ଼ୀ ବନ୍ଧା ସେବକ, ତାଙ୍କରି ଝିଅକୁ ମୁଁ ଆଜ୍ଞା ବାହା ହେଇଛି।
ତ ଏମିତି ଗୋଟେ ଆରୋପ ସେମାନେ ଆଣୁଛନ୍ତି କ'ଣ ପାଇଁ? ସେମାନଙ୍କ ଉଦ୍ଦେଶ୍ୟ?
ସେଇଟା ଆଜ୍ଞା ମୁଁ ତ ଶୁଣନ୍ତୁ ଆଜ୍ଞା, ଏଇଟା ଗୋଟେ କଥା ଆଜ୍ଞା, ଆପଣ ଏଇଟା ମୁଁ ପ୍ରଶାସନକୁ ନିବେଦନ କରୁଛି ଆପଣମାନଙ୍କ ଜରିଆରେ ଯେ ଏଇ ଯେଉଁ ବିବାହ କଥାଟାକୁ ନେଇକି ସେ ଯେଉଁ ଉଚ୍ଚାରଣ ମାନେ କେଉଁଠି ଭଲ ମନ୍ଦଟା ଯେଉଁ ବାଛୁଛନ୍ତି, ସେ ଭଲ ମନ୍ଦର ସିଷ୍ଟମଟା କିଏ ତିଆରି କରେ, ସେ ଭଲ ମନ୍ଦଟା କାହା ଘରେ କିଏ କେମିତି, ସେଟା ପ୍ରଶାସକକୁ ମୁଁ ନିବେଦନ କରୁଛି ସେ ସେଟା ତଦନ୍ତ କରନ୍ତୁ ଆଜ୍ଞା। ଏଇଟା ନିଶ୍ଚିତ ଗୋଟେ ତଦନ୍ତର କଥା ଆଜ୍ଞା। ନହେଲେ ମୋତେ ଆପଣମାନେ ଯେଉଁ ଭାବ ଦୋଷ ଦେଇ ଦେଉଛନ୍ତି ବା ମୁଁ ଦୋଷ ଆଜି ସମସ୍ତ ସବୁଆଡ଼େ ଦୋଷୀ ବୋଲି ଆପଣମାନେ ଯେଉଁ ଗୋଟେ ଯେଉଁ ଚର୍ଚ୍ଚା ହେଇଯାଉଛି, ଏଇଟା ଗୋଟେ ଦୁଃଖଦାୟକ ଘଟଣା। ମୁଁ ଶ୍ରୀମନ୍ଦିର ପ୍ରଶାସନକୁ ନିବେଦନ କରିବି ଯେ ଏଇ ଯେଉଁ ବିବାହ କଥାଟି ନେଇକି ମୋତେ ଉଠିଛି, ଏଇଟା ସମ୍ପୂର୍ଣ୍ଣ ଆଜ୍ଞା ଗୋଟେ ତଦନ୍ତ କରାଯାଉ। ଆମର ବିବାହର ବ୍ୟବସ୍ଥା କେଉଁଥିରେ ଲେଖା ଅଛି କି? କିଛି ଲେଖା ଅଛି କି? ପରମ୍ପରା ଯେଉଁ କହିବେ, ତାର କିଛି ଲେଖା ବା ପରମ୍ପରା ଯଦି ଅଛି, ତାହେଲେ ପରମ୍ପରାଟା କେମିତିକା, ସେଇ ପରମ୍ପରାକୁ ସମସ୍ତେ ସମାନ ମାନୁଛନ୍ତି ନା ନାହିଁ, ଏଇଟା ଆଜ୍ଞା ଗୋଟେ କଥା।
ଆଚ୍ଛା, ଇଏ ଆଚ୍ଛା।
ସେଇଟା ଆଜ୍ଞା ପ୍ରଶାସକ ତଦନ୍ତ କରିବେ ନିଶ୍ଚିତ ଭାବେ। ମୁଁ ପ୍ରଶାସନକୁ ନିବେଦନ କରୁଛି, ସେଇଟା ତଦନ୍ତ କରନ୍ତୁ। ଆକ୍ଚୁଆଲି ପ୍ରଥମ କଥା ହେଉଛି ଆଜ୍ଞା, ସେବକ ବାହା ହେବାଟା କିଛି ଲେଖା ଅଛି କେଉଁଠି? ନିଶ୍ଚିତ ଲେଖା ଥିବ ଯେ ହଁ, ଗୋଟେ ସେବକ ଏ ସେବକରେ ବାହା ହେଇପାରିବ। ବାକି ରହିଲା ପରମ୍ପରା। ଆଚ୍ଛା, ଯଦି ପରମ୍ପରା, ତାହେଲେ ସେ ପରମ୍ପରାଟା କ'ଣ?
ପରମ୍ପରା ସମସ୍ତଙ୍କ ପାଇଁ ସମାନ ହେବା ବି ଦରକାର।
ଆପଣଙ୍କ ପରେ କାହିଁକି ମହାସ୍ନାନ କରିବାକୁ କଲେ?
ସେଇଟା ବଡ଼ ଆଶ୍ଚର୍ଯ୍ୟ ମୋତେ ବି ଲାଗୁଛି ଆଜ୍ଞା। ମୁଁ ତ ଶ୍ରୀଅଙ୍ଗ ଲାଗି ସେବକ, ମହାପ୍ରଭୁଙ୍କୁ ଛୁଇଁକିରି ଆମେ ଭେଷ କରିବୁ। ମୁଁ ମହାପ୍ରଭୁଙ୍କୁ ଛୁଇଁଲେ ମହାପ୍ରଭୁ ସିଏ କାହିଁକି ମାଘ ସ୍ନାନ କଲେ ପୂଜା ପଣ୍ଡା? ଯେ ପୂଜା ପଣ୍ଡାମାନଙ୍କର କ'ଣ ସେ ଜ୍ଞାନ ଅଛି? ମୁଁ ତ ସେଇ ଜ୍ଞାନ ଭିତରେ ମୁଁ କହିପାରୁନି। ସେ ଏଭଳି ପ୍ରକାର ଗୋଟେ କାହିଁକି ମାଘ ସ୍ନାନ କ'ଣ ପାଇଁ କରିବେ? ତାଙ୍କ ପାଖରେ କ'ଣ ତତ୍ତ୍ୱ ଅଛି ବା କ'ଣ ଶାସ୍ତ୍ର ଅଛି? ସେମାନେ ମୁଁ ଛୁଇଁ ଦେଲେ, ମୁଁ ତ ମହାପ୍ରଭୁ ଶ୍ରୀଅଙ୍ଗ ଲାଗି ସେବକ, ତାହେଲେ ସିଏ କେମିତି ମାଘ ସ୍ନାନ କଲେ?
ତାହେଲେ ଆଜିର ଯୋଉ ଘଟଣା ହେଲା, ସେମାନେ ଆପଣଙ୍କୁ ଯୋଉ ଦୋଷୀ ମଣୁଛନ୍ତି ଯେ ଆପଣ ଜବରଦସ୍ତି ନୀତି କଲେ, କିନ୍ତୁ ଆପଣ ଏଥିରେ କାହାକୁ ଦୋଷୀ ମଣିବେ? କାରଣ ଆପଣ ତ ନୀତି କଲେ, ତ ସେମାନେ ନୀତିରେ ବିଳମ୍ବ କଲେ।
ସେଇଟା ଆଜ୍ଞା ପ୍ରଶାସକ ବିଚାର କରିବେ। ମୋର ପ୍ରଶାସକଙ୍କ ଉପରେ ବହୁତ ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି ଯେ ପ୍ରଶାସକ ଠିକ୍ ଏକୁ ବିଚାର କରିବେ ଏବଂ ତଦନ୍ତ କରିବେ। ଯେଉଁ ଇସ୍ୟୁରେ ମୋତେ ସେମାନେ ଦୋଷ ଦେଉଛନ୍ତି, ସେ ଇସ୍ୟୁରେ ସେ ତଦନ୍ତ କରନ୍ତୁ, କେଉଁଟା ଭୁଲ କେଉଁଟା ଠିକ୍ ସେ ବିଚାର କରନ୍ତୁ ଆଜ୍ଞା। ଏଇଟା ବହୁତ ମୁଁ ମୋର ବିଶ୍ୱାସ ପ୍ରଶାସକଙ୍କ ଉପରେ, ସେ ଠିକ୍ ବିଚାର କରିବେ ଆଜ୍ଞା।
ଆପଣ ଗୋଟେ ଜିନିଷ ବୁଝିଲେ, ଆପଣ ମଝିରେ ସେବା ପୂଜା ଡିସକଣ୍ଟିନ୍ୟୁ କରିଥିଲେ କି ମଝିରେ?
ନା, ଡିସକଣ୍ଟିନ୍ୟୁ କ'ଣ? ଦେଖନ୍ତୁ, ଯଦି ବି ମୁଁ ମୋର ଆମ ଏଇଟା ଆମ ଘର ଫ୍ୟାମିଲି କଥା, ଆମ ଘରର ସେବା ଭାଇମାନେ କେବେ କେବେ କରିବେ, କ'ଣ କରିବେ, ସେଇଟା ଆମ ଘରର କଥା। ତେଣୁ ମୁଁ ଯୋଉଦିନ ଗଲି, ମୋର ତ ସେବାରେ ଅଛି, ମୁଁ ସେବାକୁ ଗଲି, କ'ଣ ଅସୁବିଧା ଅଛି?
କେତେ ଦିନ
ମୁଁ
କହିପାରିବେ, କେତେ ଦିନ ପରେ?
2022ରେ ମୋ ରଥ ଉପରେ ସୁନାବେଶ ମଇଲମ ସମୟରେ ବି ମହାପ୍ରଭୁ ସୁନାବେଶରେ ମୁଁ ସୁନାବେଶ ମଇଲମ କରିଥିଲି। ସୁଭଦ୍ରାଙ୍କ ପାଖରେ ମୋର ସେବା ଥିଲା, ଚନ୍ଦନ ଲାଗି ବି କରିଥିଲି ସେଇଟା।
ସେତେବେଳକୁ ମ୍ୟାରେଜ କରିସାରିଥିଲେ?
ହଁ, ମୁଁ 2017 ମ୍ୟାରେଜ୍ କରିଛି।
ସେତେବେଳେ କି ଇସ୍ୟୁ କରିନଥିଲେ?
ହଁ, 2022ରେ ତ ମୁଁ ବର୍ତ୍ତମାନ ରଥ ଉପରେ ମାଆଙ୍କର ଯେଉଁ ସୁନାବେଶ ମଇଲମ କରିଥିଲି। ତ କ'ଣ ଅସୁବିଧା ମୋତେ? ମୁଁ ତ ଭାବୁଛି ମୁଁ କ'ଣ ଭୁଲ କ'ଣ, ମୁଁ ମାନେ ମୁଁ ସେବା କାହିଁ କରିପାରିବିନି?
ଯଦି ପ୍ରଶାସନ ଆଗାମୀରେ ଆପଣଙ୍କୁ ବଞ୍ଚିତ କରେ ସେବା, ଆପଣ କ'ଣ କରିବେ? ପଦକ୍ଷେପ ନେବେ ଯଦି ଆପଣଙ୍କୁ ବଞ୍ଚିତ କରାଯାଏ?
ମୁଁ ନିଶ୍ଚିତ କାରଣ ଦର୍ଶାଏ ମୋତେ, ମୁଁ କେଉଁ କାରଣ ସକାଶେ ବଞ୍ଚିତ ହେଲି, ମୋତେ ପ୍ରଶାସକଙ୍କୁ ମୁଁ ନିବେଦନ କରିବି, ମୋତେ ଟିକେ ସେ କାରଣଟା ପ୍ରଶାସକ ଜଣେଇବେ। ମୁଁ ସେ ବାବଦରେ ପ୍ରଶାସକଙ୍କୁ ନିଶ୍ଚିତ ନିବେଦନ କରିବି।
ଆପଣଙ୍କର ଆଜି କୌଣସି ଭୁଲ ନାହିଁ ଆଜିର ଘଟଣା?
ଆଜ୍ଞା, ମୁଁ କେମିତି ଭୁଲ ମୋର କେମିତି ହେଲା? ମୁଁ ତ ଆଜି ସେବାର ମୋର ଡେଟ୍ ଥିଲା, ମୁଁ ଗଲି ସେବା କରିବା ପାଇଁ। ମୋର ଡେଟ୍ ଥିଲା ଆଜି ବା ମୋର ସେବା କରିବାର ତାରିଖ ଥିଲା, ମୋର ଯେଉଁ ଆମ ଅଧିକାରଟା ଥିଲା ଆଜି ଆମ ଘରର, ମୁଁ ସେଇ ଅନୁଯାୟୀ ଯାଇଛି ସେବା କରିବା ପାଇଁ।
ଆପଣ ଯେତେବେଳେ ପ୍ରବେଶ କଲେ, ଗର୍ଭଗୃହରେ ଗଲେ, ସିଂହ ଯୋଉ ମହାପ୍ରଭୁଙ୍କ ରଥ ସିଂହାସନ, ଆପଣ କିଏ ଅଟକେଇଛନ୍ତି କି ପଚାରିଛନ୍ତି ସେତେବେଳେ ନା କିଏ କିଏ ଥିଲେ ସେତେବେଳେ?
ନାଇଁ, ସେ ତ ଦେଖନ୍ତୁ ଆଜ୍ଞା, ମନ୍ଦିର କର୍ମଚାରୀମାନେ ଥାଆନ୍ତି ନା, ସେତେବେଳେ ଆମକୁ ସେମାନେ ଡାକି ନିମନ୍ତ୍ରଣ କରି ନେଇଯାଆନ୍ତି ଭିତରକୁ।
କିଏ ଥିଲେ ସେତେବେଳେ?
ସମସ୍ତେ ଥିଲେ, ଯେଉଁ କର୍ମଚାରୀମାନେ ସମସ୍ତେ ଥିଲେ ସବୁ। ଆମେ ତ ଭିତରେ ବସିଥିଲୁ, ତ ଓହ୍ଲେଇକି ତ ଗଲୁ। ସେମିତି ଥାଆନ୍ତି ଏମିତି ଯେମିତି ଆମର ଯେଉଁ ମୁଁ ତ ଆଜ୍ଞା ସେବା ବହୁତ ଦିନ ହେଲା କରୁଛି ନା।
ସେମାନେ କିଏ ଆପତ୍ତି କରିନାହାନ୍ତି ଆପଣ?
ସେ ତଦନ୍ତ କରନ୍ତୁ, କେଉଁଟା ଭୁଲ କେଉଁଟା ଠିକ୍ ସେ ବିଚାର କରନ୍ତୁ ଆଜ୍ଞା। ଏଇଟା ବହୁତ ମୁଁ ମୋର ବିଶ୍ୱାସ ପ୍ରଶାସକଙ୍କ ଉପରେ, ସେ ଠିକ୍ ବିଚାର କରିବେ ଆଜ୍ଞା।
ଆପଣ ଗୋଟେ ଜିନିଷ ବୁଝିଲେ, ଆପଣ ମଝିରେ ସେବା ପୂଜା ଡିସକଣ୍ଟିନ୍ୟୁ କରିଥିଲେ କି ମଝିରେ?
ନା, ଡିସକଣ୍ଟିନ୍ୟୁ କ'ଣ? ଦେଖନ୍ତୁ, ଯଦି ବି ମୁଁ ମୋର ଆମ ଏଇଟା ଆମ ଘର ଫ୍ୟାମିଲି କଥା, ଆମ ଘରର ସେବା ଭାଇମାନେ କେବେ କେବେ କରିବେ, କ'ଣ କରିବେ, ସେଇଟା ଆମ ଘରର କଥା। ତେଣୁ ମୁଁ ଯୋଉଦିନ ଗଲି, ମୋର ତ ସେବାରେ ଅଛି, ମୁଁ ସେବାକୁ ଗଲି, କ'ଣ ଅସୁବିଧା ଅଛି?
କେତେ ଦିନ
ମୁଁ
କହିପାରିବେ, କେତେ ଦିନ ପରେ?
2022ରେ ମୋ ରଥ ଉପରେ ସୁନାବେଶ ମଇଲମ ସମୟରେ ବି ମହାପ୍ରଭୁ ସୁନାବେଶରେ ମୁଁ ସୁନାବେଶ ମଇଲମ କରିଥିଲି। ସୁଭଦ୍ରାଙ୍କ ପାଖରେ ମୋର ସେବା ଥିଲା, ଚନ୍ଦନ ଲାଗି ବି କରିଥିଲି ସେଇଟା।
ସେତେବେଳକୁ ମ୍ୟାରେଜ କରିସାରିଥିଲେ?
ହଁ, ମୁଁ 2017 ମ୍ୟାରେଜ୍ କରିଛି।
ସେତେବେଳେ କି ଇସ୍ୟୁ କରିନଥିଲେ?
ହଁ, 2022ରେ ତ ମୁଁ ବର୍ତ୍ତମାନ ରଥ ଉପରେ ମାଆଙ୍କର ଯେଉଁ ସୁନାବେଶ ମଇଲମ କରିଥିଲି। ତ କ'ଣ ଅସୁବିଧା ମୋତେ? ମୁଁ ତ ଭାବୁଛି ମୁଁ କ'ଣ ଭୁଲ କ'ଣ, ମୁଁ ମାନେ ମୁଁ ସେବା କାହିଁ କରିପାରିବିନି?
ଯଦି ପ୍ରଶାସନ ଆଗାମୀରେ ଆପଣଙ୍କୁ ବଞ୍ଚିତ କରେ ସେବା, ଆପଣ କ'ଣ କରିବେ? ପଦକ୍ଷେପ ନେବେ ଯଦି ଆପଣଙ୍କୁ ବଞ୍ଚିତ କରାଯାଏ?
ମୁଁ ନିଶ୍ଚିତ କାରଣ ଦର୍ଶାଏ ମୋତେ, ମୁଁ କେଉଁ କାରଣ ସକାଶେ ବଞ୍ଚିତ ହେଲି, ମୋତେ ପ୍ରଶାସକଙ୍କୁ ମୁଁ ନିବେଦନ କରିବି, ମୋତେ ଟିକେ ସେ କାରଣଟା ପ୍ରଶାସକ ଜଣେଇବେ। ମୁଁ ସେ ବାବଦରେ ପ୍ରଶାସକଙ୍କୁ ନିଶ୍ଚିତ ନିବେଦନ କରିବି।
ଆପଣଙ୍କର ଆଜି କୌଣସି ଭୁଲ ନାହିଁ ଆଜିର ଘଟଣା?
ଆଜ୍ଞା, ମୁଁ କେମିତି ଭୁଲ ମୋର କେମିତି ହେଲା? ମୁଁ ତ ଆଜି ସେବାର ମୋର ଡେଟ୍ ଥିଲା, ମୁଁ ଗଲି ସେବା କରିବା ପାଇଁ। ମୋର ଡେଟ୍ ଥିଲା ଆଜି ବା ମୋର ସେବା କରିବାର ତାରିଖ ଥିଲା, ମୋର ଯେଉଁ ଆମ ଅଧିକାରଟା ଥିଲା ଆଜି ଆମ ଘରର, ମୁଁ ସେଇ ଅନୁଯାୟୀ ଯାଇଛି ସେବା କରିବା ପାଇଁ।
ଆପଣ ଯେତେବେଳେ ପ୍ରବେଶ କଲେ, ଗର୍ଭଗୃହରେ ଗଲେ, ସିଂହ ଯୋଉ ମହାପ୍ରଭୁଙ୍କ ରଥ ସିଂହାସନ, ଆପଣ କିଏ ଅଟକେଇଛନ୍ତି କି ପଚାରିଛନ୍ତି ସେତେବେଳେ ନା କିଏ କିଏ ଥିଲେ ସେତେବେଳେ?
ନାଇଁ, ସେ ତ ଦେଖନ୍ତୁ ଆଜ୍ଞା, ମନ୍ଦିର କର୍ମଚାରୀମାନେ ଥାଆନ୍ତି ନା, ସେତେବେଳେ ଆମକୁ ସେମାନେ ଡାକି ନିମନ୍ତ୍ରଣ କରି ନେଇଯାଆନ୍ତି ଭିତରକୁ।
କିଏ ଥିଲେ ସେତେବେଳେ?
ସମସ୍ତେ ଥିଲେ, ଯେଉଁ କର୍ମଚାରୀମାନେ ସମସ୍ତେ ଥିଲେ ସବୁ। ଆମେ ତ ଭିତରେ ବସିଥିଲୁ, ତ ଓହ୍ଲେଇକି ତ ଗଲୁ। ସେମିତି ଥାଆନ୍ତି ଏମିତି ଯେମିତି ଆମର ଯେଉଁ ମୁଁ ତ ଆଜ୍ଞା ସେବା ବହୁତ ଦିନ ହେଲା କରୁଛି ନା।
ସେମାନେ କିଏ ଆପତ୍ତି କରିନାହାନ୍ତି ଆପଣଙ୍କୁ ଆଜି କାହିଁ ଏଣ୍ଟ୍ରି କଲେ କି
ଆଜ୍ଞା, ମହାପ୍ରଭୁ ତ ମୁଁ କହିଲି ନା, ମଙ୍ଗଳାରତି କଲି ନା, ମଙ୍ଗଳାରତି କଲି, ସବୁ ସେବାୟତମାନଙ୍କର ସହଯୋଗ ଥିଲା। ମୁଁ ତ ମଙ୍ଗଳାରତି କରିଛି।
ହଠାତ୍ ସେମାନେ ବିରୋଧ କଲେ?
ହଁ, ଯଦି ଚିଠି ମୋତେ ହେଇଥିଲା ତ ଅନ୍ୟ ସେବକମାନଙ୍କୁ ଚିଠି ହେଇଥାନ୍ତା, ଅନ୍ୟ ସେବକମାନେ ମୋତେ ସହଯୋଗ କରିନଥାନ୍ତେ। ମୁଁ ମହାପ୍ରଭୁଙ୍କୁ ମଙ୍ଗଳାରତି କରିବା ପାଇଁ ଯେଉଁ ହାତକୁ ମୋର ପାଣି ଦେବେ ଗରା ବୁଡ଼ୁ, ସେ ତ ଗରା ଦେଲେ ନା, ସେ ପାଣି ତ ଦେଲେ ନା ମୋ ହାତକୁ, ତ ସେମାନେ କେମିତି ଦେଲେ? ଏଇଟା କ'ଣ ଗୋଟେ ଇସ୍ୟୁ ହେଇପାରେ କି?
ମୁଁ ବାହା ହେଲି ବୋଲି କ'ଣ ସେବା କରିପାରିବିନି? ଏଇଟା ତ ଇସ୍ୟୁ ଏଇଟା।
ଆପଣ ସେବାୟତମାନେ ମାନୁଛନ୍ତି କି?
ନାଇଁ, ମାନୁ ଆଜ୍ଞା, ସେଇଟା ମୁଁ ସେଇ କଥାଟା ଆଜ୍ଞା ମୁଁ ନିବେଦନ କରି ପ୍ରଶାସକକୁ, ସେଇଟା ଆଜ୍ଞା ସେ କ'ଣ ତାଙ୍କର ମାନେ କ୍ରାଇଟେରିଆ କ'ଣ ସେଇଟା ସେ ବର୍ତ୍ତମାନ ପ୍ରଶାସକ ସେଇଟା ତଦନ୍ତ ଠିକ୍ କରିବେ ବୋଲି ମୋର ବିଶ୍ୱାସ।
ନିୟମ ନାହିଁ।
ନାଇଁ, ପରମ୍ପରା କ'ଣ, ମୋତେ ମୁଁ କହିବା କଥା ଏତିକି କହିବା ଯେ ମୁଁ ଜଣେ ସେବକ, ସେବକରେ ଭାଇ ହେବି। ତ ସେ ଜଣେ ସେବକ, ତ ସେବକଙ୍କ ଘରେ ମୁଁ ଭାଇଛି। ଆଉ